ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। କାଳିଆମି ଗେଟ୍ ଦେଇ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଭାବେ ପରିଚିତ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି। ପିକନିକ୍ ସହିତ ଖୋଲା ସଫାରି ଗାଡ଼ିରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଜା ଉଠାଇ ପାରିବେ ଦର୍ଶକ। ଏନେଇ ଯଶପୁରସ୍ଥିତ କାଳିଆମି ଗେଟ୍ ନିକଟରେ ଗୁରୁବାର 7 ଘଟିକା ସମୟରେ ଶିମିଳିପାଳ ଡେପୁଟି ଡାଇରେକ୍ଟର ଉତ୍ତର ନିଜେ ଉପସ୍ଥିତ ରହି ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଆସି ଶିମିଳିପାଳ ଭିତରକୁ ପ୍ରବେଶ କରିଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବାଙ୍ଗିରିପୋଷିର ବିଭିନ୍ନ ସ୍ଥାନରେ ମାଆଙ୍କର ସପ୍ତମୀ ପୂଜା ଅନୁଷ୍ଠିତ, ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ସପ୍ତମୀ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦିବା 11 ଘଟିକା ଠାରୁ ସପ୍ତମୀ ପୂଜା ପାଇଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପୂଜାକୁ ନେଇ ବିଭିନ୍ନ ସ୍ଥାନରେ ଉତ୍ସାହ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ତୋରଣରେ ସଜେଇ ହୋଇଛି ପୂଜା ମଣ୍ଡପ ଗୁଡ଼ିକ। ସୁରକ୍ଷା ଦୃଷ୍ଟିରୁ ପୋଲିସର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆର ବିଭିନ୍ନ ପୂଜା ମଣ୍ଡପରେ ବେଲବରଣୀ ଏବଂ ସପ୍ତମୀ ପୂଜା ପାଳିତ। କରଞ୍ଜିଆ ସହର ସମେତ ବ୍ଲକର ସମସ୍ତ ପୂଜା ମଣ୍ଡପ ପକ୍ଷରୁ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ବେଲବରଣୀ ପରେ ସପ୍ତମୀ ପୂଜା ପାଳିତ ହୋଇଯାଇଛି। ସକାଳ 7 ଘଟିକା ଠାରୁ ଅପରାହ୍ନ 5 ଘଟିକା ମଧ୍ୟରେ ସମସ୍ତ ମଣ୍ଡପରେ ଘଟ ସ୍ଥାପନ କରାଯାଇଥିଲା। ଚଳିତ ବର୍ଷ ଦଳ ପଡ଼ିଆସ୍ଥିତ ସାର୍ବଜନୀନ ପୂଜା କମିଟି, ମହାନ୍ତି ସାହି, ମାଣିକ ଛକ, ପଡ଼ାଘାଟ ଛକ, ମିଳନ ପଡ଼ିଆ, ଡେଲି ମାର୍କେଟ, ଘସଦା ଆଦି ପୂଜା ମଣ୍ଡପମାନଙ୍କରେ ମାଆଙ୍କର ପୂଜା ପାଳିତ ହୋଇଯାଇଛି। ପାର୍ବଣକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ଉଦ୍ଦେଶ୍ୟରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନିର୍ଦ୍ଦେଶ କ୍ରମେ ତଥା କରଞ୍ଜିଆ ଥାନା ଅଧିକାରୀ ନିରୋଜ କୁମାର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପୁଲିସ ବାହିନୀ ମୁତୟନ ରହିଛନ୍ତି। ପରବର୍ତ୍ତୀ ଖବର, ବେତନଟୀ ଅବକାରୀ ଥାନା ପକ୍ଷରୁ ଗୁରୁବାର ଅପରାହ୍ନ 3ଟାରେ ନୂଆଗାଁ ଗ୍ରାମରେ ଚଢ଼ାଉ କରି ଚୋରାଦେଶୀ ମଦ ଜବତ କରିବା ଘଟଣାରେ ଜଣକୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ନୂଆଗାଁ ଗ୍ରାମର ବାହାଦୁର ମାଝୀ। ବାହାଦୁର ଚୋରାମଦ କାରବାର କରୁଥିବାର ଖବର ପାଇ ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରକାଶ ସାହୁ ସଦଳ ବଳେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବାହାଦୁର ନିକଟରୁ ଚୋରା ଦେଶୀ ମଦ ଜବତ କରିବା ସହିତ ମାମଲା ରୁଜୁ କରି ବାହାଦୁରର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟଚାଲାଣ କରିଛନ୍ତି। ପରବର୍ତ୍ତୀ ଖବର, ମୋରଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ଜାଗାରେ ଅବକାରୀ ଚଢ଼ାଉ, ବ୍ୟାପକ ମଦ ଏବଂ ମହୁଲପୋଚ ନଷ୍ଟ, ଦୁଇ ଗିରଫ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ଅଧିକାରୀ ଦୀପକ ରାଉତ, ତାଙ୍କ ଟିମ୍, ସଦର ରେଞ୍ଜ ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁ, ଦେଉଳି ଅଧିକାରୀ ପ୍ରଦୀପ କୁମାର ବେହେରା, ବାରିପଦା ମୋବାଇଲ ଟିମ୍ ଏବଂ ଏପିଆର୍ ଫୋର୍ସ ଆଜି ମିଳିତ ଭାବରେ ମୋରଡ଼ା ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରି 5400 ଲିଟର ମହୁଲପୋଚ ନଷ୍ଟ କରିଥିବା ବେଳେ 450 ଲିଟର ଦେଶୀ ମଦ ଜବତ କରିଛନ୍ତି। ତେବେ 10.11.2024 ଗୁରୁବାର ସନ୍ଧ୍ୟା 8ଟା 30 ସମୟରେ ମିଳିଥିବା ସୂଚନା ଅନୁଯାୟୀ, ମୋରଡ଼ା ବ୍ଲକର ଭାଲକଚୁଆ ଗ୍ରାମରେ ବେଆଇନ ଭାବେ ମଦ ତିଆରି କରୁଥିବା ମଦଭାଟି ଉପରେ ଚଢ଼ାଉ କରାଯାଇଥିବା ବେଳେ 4200 ଲିଟର ମହୁଲପୋଚ ନଷ୍ଟ କରାଯାଇଥିବା ବେଳେ 450 ଲିଟର ଦେଶୀ ମଦ ଜବତ କରାଯାଇଛି। ପରେ ବନ୍ଧସାହିଠାରେ ଚଢ଼ାଉ କରାଯାଇ 3200 ଲିଟର ମହୁଲ ପୋଚ ନଷ୍ଟ କରିବା ସହିତ, ଯାହାକୁ ନେଇ ବାରିପଦା ମୋବାଇଲ ଟିମ୍ ପକ୍ଷରୁ 84/2024ରେ ଗୋଟିଏ ମାମଲା ରୁଜୁ ହୋଇଥିବା ବେଳେ ମୋରଡ଼ା ଅବକାରୀ ଥାନାରେ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ବାଲିଡିହା ଗ୍ରାମରୁ ନାଲୁଆ ନଦୀରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଖୁଣ୍ଟା ଥାନା ଅଧୀନ ବାଲିଡିହା ଗ୍ରାମରେ ନାଲୁଆ ନଦୀରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଭାସୁଥିବା ବେଳେ ଏହାକୁ ଉଦ୍ଧାର କରିଛି ପୋଲିସ। ବାଲିଡିହା ଦେଇ ପ୍ରବାହିତ ଗଙ୍ଗାହାର ନଦୀରେ ଡୋଡୁଆ ଗ୍ରାମ ନିକଟରୁ ନଦୀ ପଠା ପାର୍ଶ୍ୱରେ ଝଙ୍କାଳିଆ ସ୍ଥାନରେ ଗୁରୁବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଜଣେ ବ୍ୟକ୍ତିଙ୍କର ମୃତ ଶରୀର ଭାସୁଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ତେବେ ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ଖୁଣ୍ଟା ଥାନାକୁ ଖବର ଦେଇଥିଲେ। ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତକ ଜଣକ ହେଲେ ବଡ଼ସାହି ଥାନା ଅଧୀନ ଇଟାମୁଣ୍ଡିଆ ଗ୍ରାମର ଗଜେନ୍ଦ୍ର ହେମ୍ବ୍ରମ ବୋଲି ଜଣାପଡ଼ିଛି। ସେ ଗତ ବୁଧବାରଠାରୁ ମାଛ ଧରିବାକୁ ଏହି ନଦୀକୁ ଆସିଥିଲେ। ମାତ୍ର ପରେ ତାଙ୍କର ମର ଶରୀର ନଦୀ ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ। ତେବେ ଅସାବଧାନତାବଶତଃ ଗଜେନ୍ଦ୍ର ନଦୀରେ ମୃତ୍ୟୁବରଣ କରିଥିବେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ଥାନାରେ 69/2024ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ବିଳମ୍ବିତ ରାତିରେ ଗୋସାଣୀଶଳ ଗ୍ରାମରେ ଚୋରି, ପୋଲିସର ତଦନ୍ତ ଜାରି। ବାଙ୍ଗିରିପୋଷି ଥାନା ଅଧୀନ ଗୋସାଣୀଶଳ ଗ୍ରାମରେ ବିଳମ୍ବିତ ରାତିରେ ଅଜଣା ଦୁର୍ବୃତ୍ତ ଜନୈକ ବ୍ୟକ୍ତିଙ୍କ ଘରେ ପଶି ଚୋରି କରିଥିବାର ଦେଖିବାକୁ ମିଳିଛି। ସକାଳୁ ଘର ଲୋକ ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଦିବା 11 ଘଟିକା ସମୟରେ ପୋଲିସ ତଦନ୍ତ କରିବାକୁ ଘଟଣାସ୍ଥଳକୁ ଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେଲପାଳ ଗ୍ରାମରେ ବ୍ୟାଟେରୀ ଚାଳିତ ଅଟୋରୁ ଦୁଇଟି ମୂଲ୍ୟବାନ ବ୍ୟାଟେରୀ ଚୋରି ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରୀ ବେଲପାଳ ଗ୍ରାମର ଚନ୍ଦ୍ରଶେଖର ପଲେଇଙ୍କ ଅଭିଯୋଗ ମୁତାବକ, କୌଣସି ଦୁର୍ବୃତ୍ତ ତାଙ୍କର OD 11 AF 6649 number ବିଶିଷ୍ଟ ବ୍ୟାଟେରୀ ଚାଳିତ ଅଟୋରୁ 25,000 ଟଙ୍କା ମୂଲ୍ୟର ଦୁଇଟି ମୂଲ୍ୟବାନ ବ୍ୟାଟେରୀ ଚୋରି କରି ନେଇଯାଇଥିଲେ। ଏନେଇ ଚନ୍ଦ୍ରଶେଖର ପଲେଇଙ୍କ ଏତଲା କ୍ରମେ ବଡ଼ସାହି ପୋଲିସ ଗୁରୁବାର ରାତିରେ 267 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ବର୍ତ୍ତନା ଗ୍ରାମରେ ବେଆଇନ ବାଣ ତିଆରି ଚାଲିଥିବା ବେଳେ ଗୁରୁବାର ଚଢ଼ାଉ କରି ବିପୁଳ ପରିମାଣର ହାତ ତିଆରି ବାଣ ସମେତ ବେଆଇନ ବାଣ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀଗୁଡ଼ିକ ଜବତ କରାଯାଇଥିବା ନେଇ ଗୁରୁବାର ଅପରାହ୍ନ 5ଟାରେ ସୂଚନା ଦେଲେ ବୈଶିଙ୍ଗା ଥାନା ଅଧିକାରୀ ତପନ କୁମାର ପ୍ରଧାନ। ବୁଧବାର ଭୟଙ୍କର ବିସ୍ଫୋରଣ ପରେ ବର୍ତ୍ତନା ଗ୍ରାମରେ ବେଆଇନ ବାଣ ତିଆରି ବାବଦରେ ଜଣାପଡ଼ିଥିଲା। ଏହାପରେ ଗୁରୁବାର ବୈଶିଙ୍ଗା ଥାନା ଆଇଆଇସି ତପନ ପ୍ରଧାନଙ୍କ ନେତୃତ୍ୱରେ ଏଏସ୍ଆଇ ଦେବାଶିଷ ମଣ୍ଡଳ ଏବଂ ଏଏସ୍ଆଇ ଭାବଗ୍ରାହୀ ମହାନ୍ତ ପ୍ରମୁଖ ସଦଳବଳେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବିପୁଳ ପରିମାଣର ଅଫୁଟା ବାଣ, ବିସ୍ଫୋରକ ସାମଗ୍ରୀ ଜବତ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବୈଶିଙ୍ଗା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବର୍ତ୍ତନା ଗ୍ରାମର ରତିକାନ୍ତ ସାହୁଙ୍କ ପୁଅ ତ୍ରିଲୋଚନ ଏବଂ କାଶୀନାଥ ସାହୁଙ୍କ ପୁଅ ପ୍ରଦୀପ। ଏନେଇ ବୈଶିଙ୍ଗା ଥାନା ପକ୍ଷରୁ 355 ନମ୍ବର ଏବଂ 356 ନମ୍ବରରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅତାନଟି ଗ୍ରାମର ବୁଣାକାର ମଇନା ବାସ୍କେଙ୍କର ହାତ ବୁଣା ଶାଢ଼ୀକୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗ୍ରହଣ କରିଥିବା ବେଳେ ଗୁରୁବାର ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଖୁଣ୍ଟା ବ୍ଲକ କହ୍ନେଇବନ୍ଧ ଛକରେ ପହଞ୍ଚିବା ପରେ ଗ୍ରାମବାସୀ ତଥା ଗ୍ରାମର ମହିଳା ବୁଣାକାରମାନେ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ମଇନାଙ୍କୁ ପାଛୋଟି ନେଇଥିଲେ। ଉକ୍ତ ଅଭ୍ୟର୍ଥନା ଶୋଭାଯାତ୍ରାରେ କହ୍ନେଇବନ୍ଧ ଛକରୁ ବାହାରି ଅତାନଟି ଗ୍ରାମରେ ପହଞ୍ଚିଥିଲା। 5 ତାରିଖରେ ମଇନା ବାସ୍କେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ସାକ୍ଷାତ କରି ନିଜ ହାତରେ ବୁଣିଥିବା ପାରମ୍ପରିକ ମୟୂରଭଞ୍ଜ ସାନ୍ତାଳୀ ଶାଢ଼ୀ ପ୍ରଦାନ କରିଥିଲେ। ଏକଦା ବିଲୁପ୍ତ ହୋଇଯାଇଥିବା ରାଜା ଶାସନ ଅମଳ ସାନ୍ତାଳୀ ହସ୍ତତନ୍ତ ଶାଢ଼ୀକୁ ମୌନଧ୍ୱନି ଫାଉଣ୍ଡେସନ ଉଦ୍ୟମରେ ଗ୍ରାମାଞ୍ଚଳରେ ମହିଳା ବୁଣାକାରମାନଙ୍କୁ ତାଲିମ ପ୍ରଦାନ କରାଯାଇ ଉକ୍ତ ହସ୍ତତନ୍ତ ସାନ୍ତାଳୀ ଶାଢ଼ୀକୁ ପୁନର୍ବାର ତନ୍ତରେ ବୁଣାଯାଉଛି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ମଇନାଙ୍କ ହାତବୁଣା ଶାଢ଼ୀକୁ ପ୍ରଶଂସା କରିବା ବେଳେ ଜିଲ୍ଲାରେ 600ରୁ ଅଧିକ ମହିଳା ବୁଣାକାର ପାରମ୍ପରିକ ହସ୍ତତନ୍ତ କାମ କରି ସ୍ୱାବଲମ୍ବୀ ହେବା ଓ ମୟୂରଭଞ୍ଜ ସାନ୍ତାଳୀ ଶାଢ଼ୀକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ପ୍ରୟାସ ବିଷୟରେ ଜାଣି ଖୁସି ବ୍ୟକ୍ତ କରିଥିଲେ। ରାଷ୍ଟ୍ରପତିଙ୍କୁ ଭେଟିବା ତାଙ୍କ ଜୀବନରେ ସବୁଠାରୁ ସ୍ୱତନ୍ତ୍ର ଏବଂ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ ବୋଲି ମଇନା କହିଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।